ସୁସ୍ୱାଗତ ପିଲାମାନେ। ଆଜି ତୁମ ଶ୍ରେଣୀ ଶିଶୁବାଟିକା ବିକାଶର ଦିଗ, କଳା, ସୌନ୍ଦର୍ଯ୍ୟ ଓ ସୂଚନାତ୍ମକ ବିକାଶ, ପ୍ରସଙ୍ଗ ଆସ ସଜାଇବା। ମୁଁ ସୁନୀତା ଆଜିର ଏହି ଅଧିବେଶନକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବିଭିନ୍ନ ପ୍ରକାର ଷ୍ଟେନସିଲ୍ସ, ରବର ଷ୍ଟାମ୍ପ, ପ୍ରାକୃତିକ ପଦାର୍ଥ ଯେମିତି ପତ୍ର, ଫୁଲ ଏବଂ ଅନ୍ୟାନ୍ୟ କୃତ୍ରିମ ବସ୍ତୁ ବ୍ୟବହାର କରି ନୂଆ ନୂଆ ସରଳ ସଂରଚନା ତିଆରି କରିବା। ଆସ ଦେଖିବା। ଦେଖିଲ ପିଲାମାନେ, ପିଲାଟି କଣ କରିଛି? ହାତ ପାପୁଲିକୁ ପୁରା ରଙ୍ଗ କରିଦେଇଛି, ନୁହଁ କି? ଦେଖ, ସିଏ ହାତ ପାପୁଲିର ଛାପ ଲଗଉଛି। ଆରେ ବାহ, କେତେ ସୁନ୍ଦର ଛାପ ସିଏ ତିଆରି କରିଛି। ଆଜି ଆମେ ତୁମର ଏଇ ହାତ ପାପୁଲିର ଛାପ ମାଧ୍ୟମରେ ବିଭିନ୍ନ ସଂରଚନା ତିଆରି କରିବା। ଦେଖିବା, ଆସ ଦେଖିବା। ତୁମ ପାଇଁ ମୁଁ ଗୋଟିଏ କରିଦେଇଛି, ନୀଳ ରଙ୍ଗର ହାତ ଛାପ ଦେଇଛି। ତାପରେ ତୁମ ପାଇଁ ନାଲି ରଙ୍ଗର ହାତ ଛାପ, ଏବେ ନୀଳ ରଙ୍ଗ, ପୁଣି ନାଲି ରଙ୍ଗ, ପୁଣି ନୀଳ, ତାପରେ ପୁଣି କଣ ହବ ପିଲାମାନେ କୁହ? ନାଲି ରଙ୍ଗ। ଆରେ ବାह, ତମ ପାଇଁ ତ ତାଳି ହବା ଦରକାର। କେତେ ସୁନ୍ଦର ତୁମେମାନେ ଆଜିର ଏ ସଂରଚନାଟିକୁ ତିଆରି କରିଦେଲ। ଆଚ୍ଛା, ବହୁତ ବଢିଆ ପିଲାମାନେ। ଆଚ୍ଛା, ଏବେ ତୁମେ ଚିତ୍ରରେ କଣ ଦେଖୁଛ? ବୋତଲ ଠିପି, ସୋଡା ବୋତଲର ଠିପି। ଆଚ୍ଛା, ଆଉ କିଛି ରବର ଷ୍ଟାମ୍ପ, ଏଇସବୁ ବ୍ୟବହାର କରି ମଧ୍ୟ ଆମେ କଣ କରିପାରିବା? ନୂଆ ନୂଆ ଡିଜାଇନ ତିଆରି କରିବା। କରିବା ତ? ଚାଲ ଦେଖିବା ପିଲାମାନେ କଣ ସବୁ ଡିଜାଇନ ତିଆରି କରୁଛନ୍ତି। ତମ ଭଳି ପିଲାମାନେ ଦେଖ, କେତେ ସୁନ୍ଦର ସୁନ୍ଦର ଜିନିଷ ବ୍ୟବହାର କରି ସେମାନେ ନୂଆ ନୂଆ ଡିଜାଇନ ତିଆରି କରୁଛନ୍ତି। ୱାଓ, ବହୁତ ସୁନ୍ଦର ହେଇଛି ପିଲାମାନେ। ଆଚ୍ଛା, ଦେଖିଲ ତୁମ ପରି ପିଲାଟି କଣ କରୁଛି? କାଠିରେ କିଛି ଛାପ ଲଗାଇ କଣ ଗୋଟେ ନୂଆ ନୂଆ ଡିଜାଇନ ତିଆରି କରୁଛି, ନୁହଁ? ଆଚ୍ଛା, ଠିକ କହିଲ ପିଲାମାନେ। ଆଜି ଆମେ ପରିବେଶରୁ ମିଳୁଥିବା ବିଭିନ୍ନ ପତ୍ର, ଏଇଭଳି କି ବିଭିନ୍ନ ଆକୃତିର ପତ୍ରର ଛାପ ଦେଇ ନୂଆ ଡିଜାଇନ ତିଆରି କରିବା। କରିବାଟି? ଚାଲ ଚାଲ ଆଗେଇ ଯିବା। ତମମାନେ ତ ବହୁତ ସୁନ୍ଦର ଭାବରେ କାମ କରିଦଉଛ। ଆସ, ଗୋଟେ ନୀଳ ରଙ୍ଗର ପତ୍ରର ଛାପ ଦେଲି। ଆଚ୍ଛା, ଗୋଟେ ନାଲି ରଙ୍ଗର ପତ୍ରର ଛାପ ଦେଲି। ୟା ସଂରଚନା ତା ସଂରଚନା ଭିତରେ ଅଲଗା ଅଛି ନା ପିଲାମାନେ? ଆଚ୍ଛା, ଠିକ ଅଛି। ଆଚ୍ଛା, ତାପରେ ପୁଣି ନୀଳ ରଙ୍ଗ ପତ୍ରର ଛାପ, ତାପରେ ନାଲି ରଙ୍ଗର ଛାପ। ଆଚ୍ଛା, ପୁଣି ନୀଳ ରଙ୍ଗ, ପୁଣି ନାଲି, ପୁଣି ନୀଳ। ଆରେ ଆରେ ବା, ତମ ପାଇଁ ତ ଏଠି କାମ ରହିଗଲା। ଆମେମାନେ ଯୋଉ ପୂର୍ବରୁ ଆଲୋଚନା କରିଥିଲେ, ଏବେ କୁହ, ତାପରେ ତୁମେ କେଉଁ ରଙ୍ଗର ଛାପ ଦବ? ବହୁତ ସୁନ୍ଦର ପିଲାମାନେ। ଏବେ ଆଉ ଗୋଟେ ସଂରଚନା ତୁମ ପାଇଁ ସ୍କ୍ରିନରେ ଦେଖାଯାଉଛି। ମୁଁ ଆଉ କହିବିନି, ଏଥର ତୁମେ କରିବ, ଚିନ୍ତା କରି କହିବ। ଦେଖ, ଗୋଟିଏ ନାଲି ଫୁଲ, ଗୋଟିଏ ସବୁଜ ରଙ୍ଗର ପତ୍ର, ତାପରେ ପୁଣି ଦୁଇଟି ନାଲି ଫୁଲ, ଗୋଟିଏ ସବୁଜ ରଙ୍ଗର ପତ୍ରର ଛାପ। ତାପରେ ପୁଣି ତିନୋଟି ନାଲି ଫୁଲର ଛାପ, ପୁଣି ଗୋଟିଏ ପତ୍ର। କୁହ ପିଲାମାନେ, କୁନା କଣ ଚିନ୍ତା କରୁଛି? ତା ପରବର୍ତ୍ତୀ ସଂରଚନାଟି କଣ ହେବ କୁହ? ଆଚ୍ଛା, ଚାରୋଟି ନାଲି ଫୁଲର ଛାପ ଓ ଗୋଟିଏ ପତ୍ରର ଛାପ। ଆରେ ବଢିଆ ତ, ସୁନ୍ଦର ଭାବରେ ଉତ୍ତର ସବୁ ଦେଇ ଦଉଛ। ତମ ପାଇଁ ତ ତାଳି ହବା ଦରକାର। ବହୁତ ବଢିଆ। ଦେଖିଲ କୁନି କେମିତି ସବୁ ଉତ୍ତର ଦେଇ ଦେଇ ଖୁସି କରୁଛି। ଆଚ୍ଛା ପିଲାମାନେ, ତୁମେ ଚିତ୍ରରେ କିଛି ଛାପ ଯନ୍ତ୍ର ଭଳି ଦେଖିପାରୁଛ ଟି? ଏଇସବୁ ଛାପରେ ଆମର ବିଭିନ୍ନ ବସ୍ତ୍ରରେ ଏଇ ଛାପ ମାଧ୍ୟମରେ ନୂଆ ନୂଆ ଡିଜାଇନ ତିଆରି କରୁଛନ୍ତି। ଦେଖ ମାଉସୀ କଣ କରୁଛନ୍ତି। ତୁମକୁ ଯୋଉ ଛାପ ଯନ୍ତ୍ର ଦେଖାଇଲି, ସେଥିରେ ରଙ୍ଗ ଲଗାଇ ତୁମେ ହାତ ପାପୁଲିରେ ଯେମିତି ରଙ୍ଗ ଦଉଥିଲ ନା, ସେଇଭଳି ଛାପ ଲଗାଇ ବସ୍ତ୍ରରେ ନୂଆ ନୂଆ ଡିଜାଇନ ତିଆରି କରୁଛନ୍ତି। ଦେଖିପାରିଲ? ଦେଖ, ଆମ ସମ୍ମୁଖରେ କେତେ ସୁନ୍ଦର ସୁନ୍ଦର ଡିଜାଇନ ତିଆରି ହେଇଛି ନା? ଏଇସବୁ ବିଭିନ୍ନ ଷ୍ଟେନସିଲ, ରବର ଷ୍ଟାମ୍ପ ମାଧ୍ୟମରେ, ରଙ୍ଗର ଛାପ ମାଧ୍ୟମରେ ନୂଆ ନୂଆ ଡିଜାଇନ ତିଆରି କରାହେଇଛି। ଆଚ୍ଛା, ତୁମେ ପ୍ରଥମ ଧାଡ଼ିରେ କଣ ଲକ୍ଷ୍ୟ କରୁଛ? ଗୋଟିଏ କଳା ରଙ୍ଗର ବତକ ଛାଇ ଯାଇଛି। ଆଚ୍ଛା, ତାପରେ ପୁଣି ନୀଳ ରଙ୍ଗର ତାରା, ପୁଣି କଳା ରଙ୍ଗର ବତକ ନୁହଁ, ତାପରେ ପୁଣି ନୀଳ ରଙ୍ଗର ତାରା। ତାପରେ କିଛି ରହିଯାଇଛି ପିଲାମାନେ? ରହିଗଲା କି କିଛି? କଣ ରହିଗଲା? ଧାଡ଼ିକୁ ଦେଖି ତୁମେ କୁହ, ମୁଁ ଆଉ କହିବିନି। ଆରେ ବା, ତୁମେ ତ ଠିକ ଅନୁମାନ କରିଦେଇଛ। କଳା ରଙ୍ଗର ବୋତଲର ଛାପ ଦେଇ ଦେଇଛ। ବହୁତ ବଢିଆ। ଆଚ୍ଛା, ଏବେ ତଳ ଚିତ୍ରକୁ ଯିବା। ଦୁଇଟି ନାଲି ଆପଲ, ଗୋଟିଏ ଅଙ୍ଗୁର। ତାପରେ ପୁଣି କିଛି ଗୋଟେ ଅଲଗା ଲାଗୁଛି ନା? ସତେ ଯେମିତି କିଛି ଅଭାବ ରହିଛି। କଣ କିରେ ପିଲାମାନେ, କଣ କରିବ ସେଠି? ଗୋଟେ ନାଲି ଆପଲର ଚିତ୍ରର ଛାପ ଦେଇଦେଲ ନା? ଆରେ ବାহ, ବହୁତ ବଢିଆ। ତୁମେମାନେ ଆଜି ବହୁତ ସୁନ୍ଦର ଭାବରେ ମୋ ସାଙ୍ଗରେ ଆଲୋଚନାରେ ଭାଗ ନେଇଛ। ଆଜି ପାଇଁ ଏତିକି, ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର,